ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ରାଶିଫଳ କ୍ଷେତ୍ରରେ ଆଜିର ରାଶିଫଳ 11/1/2024 ଗୁରୁବାର ରହୁଛି। ଆଜିର ଦିନଟି ଅମାବାସ୍ୟା ରହୁଛି, ବକୁଳ ଅମାବାସ୍ୟା, ଧନୁ 27 ଦିନ, ଜାନୁଆରୀ 11 ତାରିଖ। ତ ଏବେ ଅମାବାସ୍ୟା 28 ଦଣ୍ଡ 6 ଲିତା ପର୍ଯ୍ୟନ୍ତ ରହୁଛି। ସନ୍ଧ୍ୟା ଘଣ୍ଟା 5ଟା 41 ପର୍ଯ୍ୟନ୍ତ ରହୁଛି ଏବଂ ପୂର୍ବାଷାଢ଼ ନକ୍ଷତ୍ର 29 ଦଣ୍ଡ 58 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର ଘଣ୍ଟା 6 ଦଣ୍ଡ 26 ଲିତା ପର୍ଯ୍ୟନ୍ତ। ଧନୁ ଚନ୍ଦ୍ର ରାଶି ଚକ୍ରରେ ତ ଧନୁ ଚନ୍ଦ୍ର ଆଜିର ସ୍ଥିତି 43 ଦଣ୍ଡ 38 ଲିତା ପର୍ଯ୍ୟନ୍ତ ଭୋଗ କରୁଛି। ରାତ୍ର ଘଣ୍ଟା 11 ଦଣ୍ଡ 54 ଲିତା ପର୍ଯ୍ୟନ୍ତ ରହୁଛି। ଆଜିର ଘାତବାର ତୁଳା ଏବଂ କୁମ୍ଭ। ସିଂହ ରାଶିର ଘାତ ଚନ୍ଦ୍ର ଏବଂ ଅଶୁଭ ବେଳା 2 ଦଣ୍ଡ 2ଟା 40 ଠାରୁ 5ଟା 22 ପର୍ଯ୍ୟନ୍ତ ଅଶୁଭ ବେଳା ରହିଛି। ବର୍ତ୍ତମାନ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ କ'ଣ ରହିଛି ଆଜିର ଦିନର ରାଶିଫଳର ସ୍ଥିତି। ଦେଖିବା ରାଶି ଚକ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଧନୁ ଚନ୍ଦ୍ର ଆଜିର ଦିନଟି ତ କ୍ଷେତ୍ରରେ କିଭଳି ଭାବରେ ସ୍ଥିତି ରହିବ। ରାଶି ଚକ୍ରରେ ନବମ ଭାବ, ଆଜିର ଦିନଟି ଆପଣଙ୍କର ମହାସଙ୍କଟ ମଧ୍ୟ ଦେଇ ଗତି କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଦେଖାଦେବ। ବୃତ୍ତିଗତ କ୍ଷେତ୍ରରେ ଉପରସ୍ଥ କର୍ମଚାରୀଙ୍କ ଦୃଷ୍ଟି ରହିବେ। ବ୍ୟବସାୟରେ ବ୍ୟସ୍ତତା ରହିବେ। ଆଶାନୁରୂପ ସଫଳତା ହାର ମଧ୍ୟ କମିବ। ଶରୀର ଅସୁସ୍ଥ ଅନୁଭବ କରିବେ ଏବଂ ନିଜ ଲୋକଙ୍କ ସହିତ ମତାନ୍ତର ଏବଂ ମନାନ୍ତର ମଧ୍ୟ ସୃଷ୍ଟି ହୋଇପାରେ। କାମରେ ବାଧାବିଘ୍ନ ଓ ବିଳମ୍ବ, ପାରିବାରିକ ସମସ୍ୟା, ମାନସିକ ଅସ୍ଥିରତା, ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ରହିବେ। ବିଦ୍ୟାର୍ଥୀମାନେ ନିଜକୁ ଅସହାୟ ମନେ କରିବେ। ବର୍ତ୍ତମାନ ରାଶିଚକ୍ରର ବୃଷ ରାଶି। ବୃଷ ରାଶି କ୍ଷେତ୍ରରେ ଆମେ ଦେଖିଲେ ଅଷ୍ଟମ ଭାବରେ ଧନୁଚନ୍ଦ୍ର ରହୁଛି ଅଷ୍ଟମ କ୍ଷେତ୍ରରେ। ତ କ୍ଷେତ୍ରରେ କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ? ପ୍ରଥମେ ଅଷ୍ଟମ ସ୍ଥାନ କ୍ଲେଶକାରକ ଉକ୍ତ ସ୍ଥାନରେ ଚନ୍ଦ୍ରମା ଅବସ୍ଥାନ ହେତୁ ଆଜିର ଦିନଟି ଆପଣ ଅସୁସ୍ଥ ମନେ କରିବେ ଏବଂ କ୍ଲେଶଦାୟକ, କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ଏବଂ ପାରିବାରିକ ଅଶାନ୍ତି, ପଡ଼ିଶା ଲୋକ ତଥା ରିଲେସନଙ୍କ ମଧ୍ୟରେ ଥିବା ଲୋକଙ୍କ ସହିତ ମତାନ୍ତର ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଖର୍ଚ୍ଚାନ୍ତର ଯୋଗ ମଧ୍ୟ ଅଛି। ଆୟ କ୍ଷେତ୍ରରେ ବାଧା ସୃଷ୍ଟି, ବ୍ୟବସାୟରେ ହାନିକାରକ ଯୋଗ ମଧ୍ୟ ଅଛି। ମହିଳାମାନଙ୍କର ମନ ଅସନ୍ତୋଷ ରହିବ ଏବଂ ବିଦ୍ୟାର୍ଥୀମାନେ ଅସହାୟ ମନେ କରିବେ। ହନୁମାନ ଚାଳିଶା ପାଠ କଲେ ଶୁଭତ୍ୱ ପ୍ରାପ୍ତି ଯୋଗ ମଧ୍ୟ ଅଛି। ରାଶିଚକ୍ରର ବର୍ତ୍ତମାନ ଦେଖିବା ମିଥୁନ ରାଶି। ସପ୍ତମ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। 1, 2, 3, 4, 5, 6, 7। ଆଜିର ଦିନଟି ଆପଣଙ୍କର ଶୁଭ ଦିନ ଅଟେ। କର୍ମଯୋଗ, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ଏବଂ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବ୍ୟବସାୟ ତଥା ଚାକିରି କ୍ଷେତ୍ରରେ ମଧ୍ୟ ସଫଳତାର ଯୋଗ ରହିଛି। ପ୍ରାଇଭେଟ୍ ସେକ୍ଟର ଗୁଡ଼ିକରେ କାମ କରୁଥିଲେ ସୁନାମ ଅର୍ଜନ ତଥା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଶୁଭଦାୟକ ଏବଂ ବ୍ୟାଙ୍କିଂ ସେକ୍ଟରରେ ଲାଭବାନ ରହିବେ। ତୀର୍ଥଯାତ୍ରା ଯୋଗ ମଧ୍ୟ ରହିଛି ଏବଂ ଗୃହ ସମ୍ପତ୍ତି ଲାଭ। ବର୍ତ୍ତମାନ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆଜିର ଦିନଟି ଆପଣଙ୍କର ଉତ୍ତମ ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ପନ୍ଥା ଅବଲମ୍ବନ କରିବେ, ସଫଳ ମଧ୍ୟ ହେବେ। ଧନ ପ୍ରାପ୍ତି ଯୋଗ, ବ୍ୟବସାୟରେ ଉନ୍ନତି ଏବଂ ନୂତନ ଏଗ୍ରିମେଣ୍ଟ କରୁଥିଲେ ମଧ୍ୟ ଶୁଭଫଳ ପ୍ରାପ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମହିଳାମାନେ ଉତ୍ସାହବିଳାସୀ ରହିବେ।
ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ବର୍ତ୍ତମାନ ଦେଖିବା ସିଂହ ରାଶି। ଆପଣଙ୍କର ଚନ୍ଦ୍ରମା ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କ୍ଷେତ୍ର, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ବ୍ୟବସାୟ କ୍ଷେତ୍ରରେ ମାନ୍ଦାବସ୍ଥା ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ସେଭଳି ଆଶାନୁରୂପ ସଫଳତା ପାଇପାରିବେ ନାହିଁ। ବୃତ୍ତିଗତ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ମନ ଅସ୍ଥିର ରହିବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସଫଳତା ମଧ୍ୟ ଯୋଗ ରହିଛି। ବର୍ତ୍ତମାନ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଚତୁର୍ଥ କ୍ଷେତ୍ର, ଚନ୍ଦ୍ରମା ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ମାନସିକ ଅସ୍ଥିରତା ଓ ପାରିବାରିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କରିବାକୁ ଥିଲେ ତାହା ମଧ୍ୟ ସଫଳତା ପ୍ରାପ୍ତି ଯୋଗ ମଧ୍ୟ ନାହିଁ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ସଫଳ ହ୍ରାସ ଯୋଗ ମଧ୍ୟ ନାହିଁ। ବୃତ୍ତିଗତ କ୍ଷେତ୍ରରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ମାନସିକ ଚାପରେ ରହିବେ। ରାଶିଚକ୍ରର ଶୁଭ ଫଳ ପ୍ରାପ୍ତି ନିମିତ୍ତ ଶିବ ମନ୍ଦିରରେ ଜଳାଭିଷେକ କଲେ ଅଶୁଭତ୍ୱ ଦୂର ହୋଇ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ବର୍ତ୍ତମାନ ଦେଖିବା ତୁଳା ରାଶି। ତୁଳା ରାଶିର ତୃତୀୟ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କର ଶୁଭ କ୍ଷେତ୍ର ଏବଂ ଭଲ ଦିନଟି ରହିଛି। ଦିନଟି ବହୁତ ଶୁଭରେ କଟିବ। ଯେକୌଣସି କ୍ଷେତ୍ରରେ ଲାଭବାନ ରହିବେ। ଅର୍ଥ ଲଗାଣ କ୍ଷେତ୍ରରେ ସଫଳ, ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଲାଭଦାୟକ ଏବଂ ବ୍ୟବସାୟରେ ସୁଫଳ ପ୍ରାପ୍ତି। ମହିଳାମାନେ ଖୁସି ରହିବେ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ବିଦ୍ୟାର୍ଥୀମାନେ ଉପକୃତ ମଧ୍ୟ ହେବେ। ବନ୍ଧୁଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି ଏବଂ ଲୋକ ସମ୍ପର୍କ ବୃଦ୍ଧି। ବର୍ତ୍ତମାନ ବିଛା ରାଶି ଦେଖିବା। ବିଛା ରାଶିର ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ମାନସିକ ଅଶାନ୍ତି ଏବଂ ଅର୍ଥ ବ୍ୟୟ, ଶାରୀରିକ ପୀଡ଼ାଦାୟକ। ବ୍ୟବସାୟରେ ଆଶାନୁରୂପ ସଫଳ ହାନି ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଚାପ ରହିବ। ମହିଳାମାନେ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି କ୍ଷେତ୍ରରେ ଅସଫଳ ରହିବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ ଦ୍ୱାରା ସଫଳ ପ୍ରାପ୍ତି ଯୋଗ ରହିଛି। ରାଶିର ଅଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କଲେ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ କିମ୍ବା ଧନୁ ରାଶି। ଉକ୍ତ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଶ୍ରୀଚନ୍ଦ୍ର ଶୁଭଦାୟକ। ଉକ୍ତ କ୍ଷେତ୍ରର ଅଧିପତି ମଧ୍ୟ ବୃହସ୍ପତି। ଆପଣଙ୍କର ଆଜିର ଦିନଟି ସୁଖ ଶାନ୍ତିର ଦିନ ଏବଂ ଉତ୍ତମ ଭୋଜନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଉପହାର, ଧନ ଓ ବସ୍ତ୍ର ଲାଭ ଯୋଗ ଅଛି। ଦାମ୍ପତ୍ୟ ସୁଖ ରହିବ। ଶରୀର ରୋଗମୁକ୍ତ ରହିବ। ବ୍ୟବସାୟରେ ଲାଭ, ପରିଚାଳନା କ୍ଷେତ୍ରରେ ସଫଳ, ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହ ସୁସମ୍ପର୍କ ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ଶୁଭଫଳ ଯୋଗ ଅଛି ଏବଂ ନୂତନ ପାଠ୍ୟକ୍ରମରେ ଅଗ୍ରଗତି ରହିବେ। ସର୍ଭିସ୍ କ୍ଷେତ୍ରରେ ଶୁଭ ଯୋଗ ଏବଂ ଇନଭେଷ୍ଟମେଣ୍ଟ ତଥା ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଅର୍ଥ ଲାଭର ଯୋଗ ରହିଛି। ବନ୍ଧୁ ଏବଂ ସାଙ୍ଗସାଥୀଙ୍କ ସହିତ ସୁସମ୍ପର୍କ ରହିବ। ବର୍ତ୍ତମାନ ମକର ରାଶି। ମକର ରାଶି ଦ୍ୱାଦଶ କ୍ଷେତ୍ର। ଆପଣଙ୍କର ଆଜିର ଦିନଟି ବ୍ୟୟର କ୍ଷେତ୍ର। ଅର୍ଥ ବ୍ୟୟ, ଧନ କ୍ଷୟ କାର୍ଯ୍ୟରେ ଆଜିର ଦିନଟି ଅତିବାହିତ ହେବ। ଅସନ୍ତୋଷ ରହିବେ। ସନ୍ତାନମାନଙ୍କ ପ୍ରତି ଚିନ୍ତିତ ରହିବେ। ଦୂର ସ୍ଥାନକୁ ଯାତ୍ରା କରୁଥିଲେ ଶୁଭବେଳା ଦେଖି ଯାତ୍ରା କଲେ କାର୍ଯ୍ୟ ସିଦ୍ଧି ପ୍ରାପ୍ତି ଯୋଗ ଅଛି। ମହିଳାମାନେ ପରିବାର ପ୍ରତି ଚିନ୍ତିତ ରହିବେ। ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କଲେ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଦେଖିବା ରାଶିଚକ୍ରର କୁମ୍ଭ ରାଶି। କ'ଣ ରହିଛି ଆଜିର ଦିନର ଫଳାଫଳ? କୁମ୍ଭ ରାଶି, ଆଜିର ଦିନଟି ଆପଣଙ୍କର ଘାତ ବାର ରହିଛି। ସତର୍କତା ଅବଲମ୍ବନ କଲେ ଶୁଭଫଳ ପ୍ରାପ୍ତି ଯୋଗ ହେବ। ରାଶିଚକ୍ରରେ ଚନ୍ଦ୍ରମା ଏକାଦଶ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭବାନ, ଉତ୍ତମ ଭୋଜନ ଏବଂ ସନ୍ତାନ ସୁଖ, ବନ୍ଧୁ ମିଳନ, ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖ ମଧ୍ୟ ଭୋଗ କରିବେ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ଲାଭବାନ ମଧ୍ୟ ରହିବେ। ବର୍ତ୍ତମାନ ରାଶିଚକ୍ରର ଅନ୍ତିମ ତା ମୀନ ରାଶି। ମୀନ ରାଶିର କ'ଣ ରହିଛି ଆଜିର ଦିନଟି? ଶୁଭ କାର୍ଯ୍ୟରେ ସଫଳତା ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ ଏବଂ ସମ୍ମାନର ପ୍ରାପ୍ତି ଯୋଗ ରହିଛି। ପଦୋନ୍ନତି ସହିତ ଉତ୍ତମ ବୁଝାମଣା ମଧ୍ୟ ଅଛି। ପାରିବାରିକ ସୁଖ ଶାନ୍ତି, ଆୟ କ୍ଷେତ୍ରରେ ଅଗ୍ରଗତି, ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଲାଭଦାୟକ, ବନ୍ଧୁଙ୍କ ସହିତ ସୁସମ୍ପର୍କ ଏବଂ ରାଜନୀତି କ୍ଷେତ୍ରରେ ଅଗ୍ରଗତି। ପାରିବାରିକ ତଥା ଜମିବାଡ଼ି କ୍ଷେତ୍ରରେ ମଧ୍ୟ ଉତ୍ତମ ବୁଝାମଣା ରହିବ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆମେ ଆଜିର ଦିନ 11/1/2024 ଗୁରୁବାର, ବକୁଳ ଅମାବାସ୍ୟା ରହିଛି। ଧନୁ 27 ଦିନ, ଜାନୁଆରୀ 11 ତାରିଖ। ଅମାବାସ୍ୟା 28 ଦଣ୍ଡ 6 ଲିତା ପର୍ଯ୍ୟନ୍ତ ଅଛି ଏବଂ ସନ୍ଧ୍ୟା 5ଟା 41 ପର୍ଯ୍ୟନ୍ତ। ଉକ୍ତ କ୍ଷେତ୍ରରେ ଆମେ ଦିନର ଶୁଭ ଅଶୁଭ ବିଷୟରେ ସମୟ ଆଲୋଚନା କଲେ। ତୁଳା ଏବଂ କୁମ୍ଭ ରାଶିର ଘାତ ବାର ରହିଛି। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ଦୈନିକ କାର୍ଯ୍ୟକ୍ରମରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ବିଷୟରେ ସମ୍ୟକ ଆଲୋଚନା, ଆପଣମାନଙ୍କର ଶୁଭ ଅଶୁଭ ବିଷୟରେ ଆମେ ଜାଣିଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।